75ତମ ସାଧାରଣତନ୍ତ୍ର ଉପଲକ୍ଷେ ଶୁଖିଲା ଖାଦ୍ୟ ବଣ୍ଟନ। ବାଲିଅନ୍ତା ଅନ୍ତର୍ଗତ ବାଲିଅନ୍ତା ଭୁବନପୁରଠାରେ ଥିବା ବସ୍ତି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଯଥା ଫଳ, ବିସ୍କୁଟ, କେକ୍ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ଛୋଟ ଛୋଟ କୁନି ପିଲାମାନଙ୍କୁ ଜାତୀୟ ପତାକା ପ୍ରଦାନ କରାଯାଇଥିଲା। ମା କ୍ଷେତ୍ରପାଳ Help Foundation and Charitable Trust ପକ୍ଷରୁ ଏହା କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ତ୍ରିନାଥ ଚନ୍ଦ୍ର ସାହୁ ଓ ମିଟୁ ମହାରଣା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ଭୋଇ, ୱାର୍ଡ ମେମ୍ବର ମଞ୍ଜୁ ସାହୁ, ଆଶାକର୍ମୀ ନିରୁପମା ସ୍ୱାଇଁ, ସମାଜସେବୀ ସୁରେନ୍ଦ୍ର କୁମାର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ଆଶୁତୋଷ ପରିଡ଼ା, ପ୍ରକାଶ କୁମାର ସାହୁ ଓ ଅନ୍ୟମାନେ ମିଶି ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କାର୍ଯ୍ୟ କରିବା ସହିତ ଗୋଟାଏ ଅସହାୟ ଗରିବ ଲୋକଙ୍କର ଦୁଃଖ ବୁଝିସୁଝି ଶୁଖିଲା ଖାଦ୍ୟ ପଦାର୍ଥ ସହିତ ବଣ୍ଟନ ଓ ତା ସହିତ ଆର୍ଥିକ ବ୍ୟୟ 2500 ଟଙ୍କା ଦେଇ ଟ୍ରଷ୍ଟର ସବୁ ସଦସ୍ୟ ହାତ ବଢ଼ାଇ ଆଗକୁ ଜାରି ରଖିବା ପାଇଁ ସ୍ଥିର କରାଯାଇଥିଲା। ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।